ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏହି ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଗତକାଲି ଆପଣମାନଙ୍କର OTET 2025 ପାଇଁ ଆଡ଼ମିଟ୍ କାର୍ଡ଼ ରିଲିଜ୍ ହୋଇସାରିଛି। ବହୁତ ପିଲାଙ୍କର ଡାଉଟ୍ ରହିଥିଲା, ମ୍ୟାମ୍, ଆମେ ଆଡ଼ମିଟ୍ କାର୍ଡ଼ଟି ପ୍ରିଣ୍ଟ କରିପାରୁନାହୁଁ। ଆଉ କିଛି ପିଲାଙ୍କର ଡାଉଟ୍ ରହିଥିଲା, ମ୍ୟାମ୍, କେଉଁ ୱେବସାଇଟ୍ରେ ଡାଉନଲୋଡ଼୍ କରିବୁ ଜାଣିପାରୁନାହୁଁ। ତାହେଲେ ଏଇ ଭିଡ଼ିଓଟି ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେବି କେମିତି ଆପଣମାନେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟାକୁ ପ୍ରିଣ୍ଟ କରିପାରିବେ, ବୁଝିଲେ? ତ ଦେଖନ୍ତୁ, ଆପଣମାନେ ପ୍ରଥମେ ଯଦି ଆପଣଙ୍କର ଗୁଗୁଲ୍ କ୍ରୋମ୍ରେ ଆପଣଙ୍କର OTET admit କାର୍ଡ଼ଟି ଡାଉନଲୋଡ଼୍ ହେଇପାରୁନାହିଁ, ତାହେଲେ ଆପଣମାନେ ସିମ୍ପଲି ପ୍ଲେ ଷ୍ଟୋରରୁ ଫାୟାରଫକ୍ସ ଆପ୍ ଡାଉନଲୋଡ଼୍ କରିବେ, ହେଲା? ଫାୟାରଫକ୍ସ ଆପ୍ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିସାରିଲା ପରେ ସିମ୍ପଲି ସର୍ଚ୍ଚ କରିବେ BSE Odisha OTET admit card download। ଏଟା ସର୍ଚ୍ଚ କରିସାରିଲା ପରେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ, ଏମିତି ଗୋଟେ ଇଣ୍ଟରଫେସ୍ ଆସିବ, ହେଲା? ଏହାପରେ କ୍ଲିକ୍ କରିବେ। ଯେଉଁମାନେ ଜାଣିପାରୁନାହାନ୍ତି, ସେମାନେ ପ୍ରଥମେ ଏ ଯେଉଁ ଫାୟାରଫକ୍ସ ଆପ୍ ଡାଉନଲୋଡ଼୍ କରିଦେବେ। ଡାଉନଲୋଡ଼୍ କରିଦେଲା ପରେ ମୁଁ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କଟି ଦେଇଛି, ତାପରେ କ୍ଲିକ୍ କରିବେ। ଡେସ୍କ୍ରିପସନ୍ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ୱେବସାଇଟ୍ ଡାଇରେକ୍ଟ ଆପଣମାନଙ୍କର ଏମିତି ଓପେନ୍ ହେଇଯିବ, ଜାଣିଲେ? ଏଇ ୱେବସାଇଟ୍ର ଡାଇରେକ୍ଟ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଇଛି। ଆପଣମାନେ ଫାୟାରଫକ୍ସ ୱେବସାଇଟ୍ ଡାଉନଲୋଡ଼୍ କରିକି, ଆପ୍ଟି ଡାଉନଲୋଡ଼୍ କରିକି OTET admit କାର୍ଡ଼ଟି ସେଠି ସିମ୍ପଲି ଭାବରେ ଡାଉନଲୋଡ଼୍ କରିପାରିବେ, ବୁଝିଲେ? ତ ଦେଖନ୍ତୁ, Board of Secondary Education Odisha, ହେଲା? ଏଇଠି ଆପଣମାନେ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଦେବେ ଆଣ୍ଡ ଏଠି ପେପରଟି ଚୁଜ୍ କରିବେ। କେଉଁ ପେପର ପାଇଁ ଆପ୍ଲାଏ କରିଥିଲେ, ପେପର 1 ନା ପେପର 2 ନା ବୋଥ୍ ପେପର ପାଇଁ ଆପଣ ଆପ୍ଲାଏ କରିଥିଲେ? ତ ଆପଣମାନେ ଏଠି ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଦେବେ। କିଛି ପିଲା ପଚାରିବେ, ମ୍ୟାମ୍, ଆମେ ଆମ ରେଜିଷ୍ଟ୍ରେସନ୍ ନମ୍ବର କେମିତି ଜାଣିବୁ? ତ ଦେଖନ୍ତୁ, ଆପଣମାନେ ଯେତେବେଳେ OTET ପାଇଁ ଫର୍ମ ଆପ୍ଲାଏ କରିଥିଲେ ଆଣ୍ଡ ପେମେଣ୍ଟ ସକ୍ସେସ୍ ହେଲା ପରେ ଆପଣଙ୍କୁ ଗୋଟେ ଆକ୍ନୋଲେଜମେଣ୍ଟ ଲେଟର୍ ମିଳିଥିବ। ସେଇ ଆକ୍ନୋଲେଜମେଣ୍ଟ ଲେଟର ସଭା ଉପରେ ରେଜିଷ୍ଟ୍ରେସନ୍ ନମ୍ବର ଲେଖାଥିବ। ସେଇ ରେଜିଷ୍ଟ୍ରେସନ୍ ନମ୍ବରକୁ ଆପଣମାନେ ଏଠି ଦେବେ। ଦେନ୍ ଏଠି ପେପରଟି ଚୁଜ୍ କରିବେ। ଦେନ୍ ଆପଣମାନେ OTET apply ବେଳେ ଯେଉଁ ମୋବାଇଲ୍ ନମ୍ବର ଦେଇଥିଲେ, ସେଇ ମୋବାଇଲ୍ ନମ୍ବରଟି ଏଠି ଦେବେ। ମୁଁ ଏବେ ରେଜିଷ୍ଟ୍ରେସନ୍ ନମ୍ବର, ମୋବାଇଲ୍ ନମ୍ବର ଆଉ ପେପରଟି ଚୁଜ୍ କରୁଛି। ଆପଣମାନେ ସେଇ ହିସାବରେ ଆପଣମାନଙ୍କର ଚୁଜ୍ କରିବେ, ଓକେ? ତ ଦେଖିପାରୁଥିବେ, ମୁଁ ଏବେ ରେଜିଷ୍ଟ୍ରେସନ୍ ନମ୍ବର ଦେଇଛି, ମୋବାଇଲ୍ ନମ୍ବର ଦେଇଛି। ଏବେ ଲଗ୍ଇନ୍ ଉପରେ, ଏଠି ଯେଉଁ ଲଗ୍ଇନ୍ ଅଛି, ତାପରେ କ୍ଲିକ୍ କରୁଛି। ଲଗ୍ଇନ୍ ଉପରେ କ୍ଲିକ୍ କଲି। ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ମୋର ଆସିଯିବ। ଆପଣଙ୍କର ବି ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ, ହେଲା? ତ ପ୍ରଥମେ ଆପଣ ଏଠି ପ୍ରିଣ୍ଟ ଉପରେ କ୍ଲିକ୍ କରିବେ, ହେଲା? ପ୍ରିଣ୍ଟ ଉପରେ କ୍ଲିକ୍ କରିବେ। ପ୍ରିଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ। ୟା ଉପରେ କ୍ଲିକ୍ କରିକି ଆପଣମାନେ ପ୍ରିଣ୍ଟ କରିଦେଇପାରିବେ, ବୁଝିଲେ? ଏମିତି ଆପଣମାନେ ପ୍ରିଣ୍ଟ କରିବେ। ଦେନ୍ ଏଠି ଆପଣଙ୍କ ଦେଖନ୍ତୁ, ରୋଲ୍ ନମ୍ବରଟି ଶୋ କରୁଛି, ଏଠି ରେଜିଷ୍ଟ୍ରେସନ୍ ନମ୍ବର ଶୋ କରୁଛି, ଏଠି ଆପଣଙ୍କ ନାଁଟି ଶୋ କରୁଥିବ, ଏଠି ଆପଣଙ୍କ ଫାଦର୍ସ ନେମ୍ ଶୋ କରୁଛି। ଏଇ ହିସାବରେ ଆପଣ ଦେଖିବେ, ଓକେ? ତ ଦେଖନ୍ତୁ, ଏଇଠି ପେପରଟି ଶୋ କରୁଥିବ, ଲାଙ୍ଗୁଏଜ୍ ପେପର, ହେଲା? କାଟାଗୋରୀ ଦେଖନ୍ତୁ, ଏଇଠି ଆପଣମାନଙ୍କର ଅପସନାଲ୍ ସବଜେକ୍ଟ ଆପଣଙ୍କର ମ୍ୟାଥ୍ ଆଣ୍ଡ ସାଇନ୍ସ, ଆପଣମାନଙ୍କର ସବଜେକ୍ଟ ଲାଙ୍ଗୁଏଜ୍ ଓଡ଼ିଆ, କାଷ୍ଟ ଏଠି ଶୋ କଲା SEBC, ହେଲା? ଏମିତି ଆପଣଙ୍କ ଶୋ କରୁଛି। ଏକ୍ଜାମ୍ ସେଣ୍ଟରଟି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସରସ୍ୱତୀ ବିଦ୍ୟା ମନ୍ଦିର, କଲେଜ ଛକ, ଯାଜପୁର, ହେଲା? ଏଇଠି ଆପଣଙ୍କ ସିଗ୍ନେଚରଟି ଶୋ କଲା। ସିଗ୍ନେଚରଟି ଆକ୍ଚୁଆଲି ଏଇଠି ଶୋ କରିବା କଥା, ବୁଝିଲେ? ତାପରେ ନେକ୍ସଟ ଆମର କିଛି ଇନଷ୍ଟ୍ରକ୍ସନ୍ ଦେଇଛି, ଇନଷ୍ଟ୍ରକ୍ସନ୍ଟି ଆମେ ପଢ଼ିଦେବା। ଦେଖନ୍ତୁ, ଯେଉଁ ପିଲା ପଚାରୁଥିଲେ ଡ୍ରେସ୍ କୋଡ଼୍ କ'ଣ ରହିବ, ଦେଖନ୍ତୁ, ଡ୍ରେସ୍ କୋଡ଼୍ ଏଠି କିଛି ମେନସନ୍ ନାହିଁ। ସିମ୍ପଲି ଆପଣମାନେ ଯେଉଁ ଡ୍ରେସ୍ ପିନ୍ଧିକି ଯାଆନ୍ତି, ନର୍ମାଲ୍ ଡ୍ରେସ୍, ସେଇ ଡ୍ରେସ୍ ପିନ୍ଧିକି ଯାଇପାରିବେ। କିନ୍ତୁ କ'ଣ ଆଲାଉ ନାହିଁ ଦେଖନ୍ତୁ, ଏକ୍ଜାମ୍ ହଲ୍ ଭିତରକୁ ଆପଣମାନଙ୍କର କୌଣସି ଇଲେକ୍ଟ୍ରୋନିକ୍ ସାମଗ୍ରୀ ଲାଇକ୍ ସେଲଫୋନ୍ ହଉ, ଡିଜିଟାଲ୍ ୱାଚ୍, କାଲକୁଲେଟର, କ୍ୟାମେରା, ଏସବୁ କିଛି ବି ଆଲାଉ ନାହିଁ। ଓନ୍ଲି ଆପଣଙ୍କର ବ୍ଲୁ ବ୍ଲାକ୍ ପଏଣ୍ଟ ପେନ୍ ଆପଣଙ୍କର ଆଲାଉ ଅଛି, ହେଲା? Only blue or black ball point pen shall be taken to darken the circle on the OMR sheet, okay? ଏ ଲେଖା ହେଇଛି, ଆପଣମାନେ ପେନ୍ ନେଇକି ଯିବେ। ସିମ୍ପଲି ଏଠି ଲେଖା ହେଇଛି ପେନ୍ ନେଇକି ଯିବେ ବୋଲି, ବୁଝିଲେ? ଦେନ୍ ଆପଣଙ୍କର ଲେଖା ହେଲା, ଏକ୍ଜାମ୍ ହଲ୍କୁ ଆପଣମାନେ ଘଣ୍ଟା ପୂର୍ବରୁ ଯିବେ, ବୁଝିଲେ? ଆଉ ଆପଣମାନଙ୍କର ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି, candidate are not allowed to enter the exam center after 30 minute from the commencement of examination, okay? ଏଠି ଲେଖା ହେଲା, କୌଣସି ଆପଣଙ୍କ ମିସବିହେଭ୍ ସେଠି ଏକ୍ଜାମ୍ ସେଣ୍ଟରରେ କରିବେ ନାହିଁ। ତାପରେ ଡିସିପ୍ଲିନ୍ ଆପଣମାନେ ବଜାଇ ରଖିବେ, ଓକେ?
The candidate is not allowed to outside the exam hall during first and last 30 minute of the examination. Exam ସରିବାକୁ ଥିବା 30 ମିନିଟ୍ ଆପଣଙ୍କୁ ବାହାରକୁ ଛଡ଼ାଯିବନି କି ଏକ୍ଜାମ୍ ଆରମ୍ଭ ହେବାର 30 ମିନିଟ୍ ପରେ ଆପଣଙ୍କୁ ବାହାରକୁ ଛଡ଼ାଯିବନି। Okay, rule be follow in the exam hall ଭିତରେ ଆପଣମାନେ ଏଇ ରୁଲ୍ ଫଲୋ କରିବେ। କେମିତି OMR ଆପଣମାନେ ଦେବେ, ସବମିଟ୍ କରିବେ, ସେଠି ସବୁ ଆପଣ ଜାଣିଥିବେ। A candidate can be permitted by the invigilator to leave hall temporarily after an hour. ଗୋଟେ ଘଣ୍ଟା ପରେ ଆପଣମାନେ ବାହାରକୁ ଏମର୍ଜେନ୍ସି ପାଇଁ ଯାଇପାରିବେ। But before leaving the group, she or me deposit the question and OMR sheet with the invigilator. Okay. Candidates do not leave the seat finally until they submit OMR sheet with the invigilator. ଏସବୁ କିଛି ଲେଖା ହେଇଛି, ଆପଣମାନେ ପଢ଼ିବେ। ବାସ୍ କହିଦେଲି, ପେନ୍ ନେଇକି ଯିବେ। ପେନ୍ ଆପଣଙ୍କର ଆଲାଉ ଅଛି, ବ୍ଲୁ ଅର୍ ବ୍ଲାକ୍। ଯେଉଁ ପଚାରୁଥିଲେ ବ୍ଲୁ ନା ବ୍ଲାକ୍ ପେନ୍, ତ ବ୍ଲୁ ହେଇପାରିବ, ବ୍ଲାକ୍, ଦୁଇଟାଙ୍କ ଅପସନାଲ୍ ଅଛି, ଯେଉଁଟା ବି ନେଇପାରିବେ, କିନ୍ତୁ ନେଇକି ଯିବେ, ବୁଝିଲେ? ଆଉ ଟ୍ରାନ୍ସପାରେଣ୍ଟ ୱାଟର ବୋଟଲ୍ ବି ଆପଣମାନେ ନେଇପାରିବେ, କିନ୍ତୁ କିଛି କିଛି ଏକ୍ଜାମ୍ ହଲ୍ରେ ୱାଟର ବୋଟଲ୍ ରହୁଛି, ସେଥିପାଇଁ କିଛି ୱରିଡ୍ ହୁଅନ୍ତୁ ନାହିଁ। ଯେଉଁଠି ୱାଟର ବୋଟଲ୍ ରହୁଛି, ବହୁତ ଭଲ କଥା, ବୁଝିପାରିଲେ? ଆଉ ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି, ଆପଣମାନେ ପଚାରିପାରିବେ। ଏଇ ରୁଲ୍ ତ ଆପଣ ଦେଖିଥିବେ, ଏକ୍ଜାମ୍ ହଲ୍ରେ କ'ଣ କରିବେ, rule for waiting for the OMR sheet ହେଲା। ଆଉ ଯେଉଁମାନେ PH candidate ରହିଲେ, having disability 40% or more shall to report the, ଏଇଟା ଯେଉଁ PH ପିଲାମାନେ ରହିଲେ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, ସେମାନଙ୍କ ପାଇଁ ସାର୍ଟିଫିକେଟ୍ ପାଇଁ। ଏଇଟା ଆମର କିଛି ପାଇଁ ଇମ୍ପୋର୍ଟାଣ୍ଟ ନାହିଁ। ବାସ୍, ଯେଉଁମାନେ ନର୍ମାଲ୍ ଷ୍ଟୁଡେଣ୍ଟ, ସେମାନେ ଏଗୁଡ଼ାକୁ ଫଲୋ କରିବେ। ବ୍ଲାକ୍ ଅର୍ ବ୍ଲୁ ପେନ୍ ନେଇକି ଯିବେ, ଆଡ଼ମିଟ୍ କାର୍ଡ଼ ନେଇକି ଯିବେ, ଆଉ ଏଟାକୁ କଲର୍ ଜେରକ୍ସ କରିଦେବେ, ହେଲା। ଆଉ ଯଦି ପାରୁଛନ୍ତି, ଗୋଟେ ଆଇଡେଣ୍ଟିଟି ପ୍ରୁଫ୍ ଯଦି ନେବେ, ଭଲ କଥା। ଆଇଡେଣ୍ଟିଟି ପ୍ରୁଫ୍ ମିନ୍ସ ଆପଣ ଆଧାର କାର୍ଡ଼ଟି ନେଇଯାଇଥିବେ ଆଣ୍ଡ ଆଡ଼ମିଟ୍ କାର୍ଡ଼ର କଲର୍ ପ୍ରିଣ୍ଟ କରିଦେଇଥିବେ, ଆଉ ଗୋଟେ ବ୍ଲାକ୍ ଅର୍ ବ୍ଲୁ ପେନ୍ ନେଇକି ଯାଇଥିବେ। ଏତିକି ରହିଲା ଆପଣଙ୍କର ଇନଷ୍ଟ୍ରକ୍ସନ୍। ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମକୁ ହେଲ୍ପଫୁଲ୍ ହେଇଥିବ। ଆଉ ଯଦି ଏକ୍ସଟ୍ରା କିଛି ଡାଉଟ୍ ରହିଗଲା, ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ। ଧନ୍ୟବାଦ।